ନେତୃତ୍ୱର କୋଉ ପରିବର୍ତ୍ତନ? କୋଉଠିକା ନେତୃତ୍ୱ ପରିବର୍ତ୍ତନ?
ଏଠିକାର ନେତୃତ୍ୱ ହଉ।
ଏଠିକା ନେତୃତ୍ୱର ମାନେ ପିସିସି କଥା କହୁଛନ୍ତି? ପିସିସି ତ 2 ବର୍ଷ ତଳୁ ଚେଷ୍ଟା କରୁଛନ୍ତି କେମିତି ପରିବର୍ତ୍ତନ ହଉ। ସିଏ କ'ଣ ଚାହିଁବେ? ପିସିସି ସଭାପତି ନିଜେ ଚାହୁଁଛନ୍ତି।
କିନ୍ତୁ ଦଳର ଯୋଉ ଅନ୍ୟ ଶୃଙ୍ଖଳିତ କର୍ମଚାରୀମାନେ ରହିଛନ୍ତି,
ବର୍ତ୍ତମାନ ଯେତେବେଳେ ଜାଣିଲେଣି ସମସ୍ତେ ଯେ ପରିବର୍ତ୍ତନ ଅବସମ୍ଭାବୀ, ସେ ପ୍ରୋସେସ ଆରମ୍ଭ ହେଲା 2 ବର୍ଷ ପରେ। ତେଣୁ କାହାର କ'ଣ ମନ, ସେଇ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ସେମାନେ କହିବେ।
ଆପଣ ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି?
କାହିଁକି ଆଲୋଚନା କରିବେ?
ଆପଣ ଯେହେତୁ ପିସିସି ସଭାପତି ରହିଛନ୍ତି, ତାଙ୍କୁ ଡାକି ତାଙ୍କ ସହିତ କଥାବାର୍ତ୍ତା କରାଯିବା ଯେ କାହିଁକି ଦଳର ମୁଖ୍ୟ ସଚେତନ ପଦବୀରୁ ତାରା ବାହିନୀପତି ଯେମିତି ଦଉଛନ୍ତି।
ମୁଖ୍ୟ ସଚେତକ ପଦବୀ ସିଏଲପି ସୃଷ୍ଟି କରେ, ପିସିସି ସୃଷ୍ଟି କରେ ନାହିଁ। ତେଣୁ ଯୋଉ ବାହାରେ ବାହାରୁଛି ର୍ୟୁମର, ତାରା ବାହିନୀପତି ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି, ସେ ଦେଇଛନ୍ତି କି ନାହିଁ ସିଏଲପି କହିପାରିବ, ମୁଁ ତ କହିପାରିବିନି।
ଆଉ ନରସିଂହ?
ଆପଣ ନରସିଂହଙ୍କୁ ପଚାରନ୍ତୁ, ସେ ଜାଣିଥିବେ, ସେ the leader of CLP.
ଦୁଇ ଜଣ ଯାକ ପୁରୁଖା ନେତା, କିନ୍ତୁ ଦୁଇ ଜଣ ଯାକ ଦେଇଛନ୍ତି ବୋଲି ବହୁତ ଚର୍ଚ୍ଚା ହଉଛି।
ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତରେ ଦେଇଛନ୍ତି କି ନାହିଁ ସେମାନେ ହିଁ କହିପାରିବେ।
ସତ୍ୟତା ଆପଣ ଜାଣିନାହାନ୍ତି? ସତ୍ୟତା ଆପଣ ଜାଣିନାହାନ୍ତି?
ନାଇଁ, ସତ ମୁଁ ଜାଣିନି। ମୋ ପାଖକୁ ସେମିତି କିଛି କାଗଜ ଆସିନାହିଁ କି ଖବର ଆସିନାହିଁ କି ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା ମଧ୍ୟ କରିନାହିଁ।
ଦଳର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେମାନେ ଆସୁଛନ୍ତି ବର୍ତ୍ତମାନ?
ଆସୁଛନ୍ତି, ଅପୋଜିସନ ଲିଡର ହିସାବରେ ଆସୁଛନ୍ତି, ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ବାଲୁ ବାହିନୀପତି ମଧ୍ୟ ଆସିଥିଲେ। ମୁଁ ଗୋଟେ ଏମିତି ଅଯଥା ଏମିତି କହିଦେବି, କିନ୍ତୁ ଏମିତି ବହୁତ ଓଡ଼ିଶା ଗୋଟେ ଜାଗା ଏମିତି ଯେଠି ର୍ୟୁମର ବହୁତ ହୁଏ। ଏବେ ର୍ୟୁମର ଏବଂ ସେମାନେ ଯିବେ କାହିଁକି? ସେମାନେ ଯିବାଟା ଉଚିତ ନୁହଁ। ଦଳ ପାଇଁ କାର୍ଯ୍ୟ କରିବା ନିହାତି ଉଚିତ ଏବଂ ମୋର ସେମାନଙ୍କୁ ଅନୁରୋଧ, ଦଳ ପାଇଁ ଯେମିତି ନିଷ୍ଠାର ସହିତ କାମ କରୁଛନ୍ତି ସେମିତି କରନ୍ତୁ।
ଯୋଉ ଚର୍ଚ୍ଚା ହଉଛି, ସେ ଚର୍ଚ୍ଚା କିଏ କରୁଛି ବୋଲି ଭାବୁଛନ୍ତି?
ଚର୍ଚ୍ଚା ଆପଣମାନେ ସବୁ କରୁଛନ୍ତି, ସାଧାରଣ ଲୋକ କରୁଛନ୍ତି, ଯାହାର କିଛି କାମ ନାହିଁ ସେମାନେ ଚର୍ଚ୍ଚା କରୁଛନ୍ତି।
କାହିଁକି ଚର୍ଚ୍ଚା କରିବେ?
କାହିଁକି ଚର୍ଚ୍ଚା କରିବାକୁ କ'ଣ ମନା ଅଛି? ଆପଣ ଏଠୁ ଗଲା ପରେ ଆପଣଙ୍କ ବିଷୟରେ ଆମେ ଚର୍ଚ୍ଚା କରିବୁ, କି ମନା କରିପାରିବେ ଆପଣ?
କିନ୍ତୁ ଶୁଣିବାକୁ ମିଳୁଛି ଯେ କୋଉଠି ନା କୋଉଠି ନେତୃତ୍ୱର ପରିବର୍ତ୍ତନ ବି ସେ ଚାହୁଁଛନ୍ତି।
କିଏ?
ଦଳର ନେତୃତ୍ୱ, ଓଡ଼ିଶାର ନେତୃତ୍ୱ।
ମୁଁ ସେ ବିଷୟରେ ଜାଣିନାହିଁ। ସେ ବିଷୟରେ ଯେଉଁମାନେ ଭାଗିଦାର ସେମାନଙ୍କୁ ପଚାରିଲେ ସିନା କହିବେ। ସିଏଲପି ଚେଞ୍ଜ ହେବ, ସିଏଲପି ମେମ୍ବର୍ସ କହିବେ। ପିସିସି ଚେଞ୍ଜ ହେବ, ପିସିସି ମେମ୍ବର୍ସ କହିବେ।
ଆକ୍ରୋଶ କୋଉଠି ବଢିଛି? କାରଣ ବିଗତ ବହୁତ ଦିନ ହେବ ଦେଖିବାକୁ ମିଳୁଛି ଦଳର ବହୁ ପୁରୁଣା ନେତା ଛାଡୁଛନ୍ତି।
ଛାଡୁଛନ୍ତି, ସେମାନେ ତ ନିଜର ସ୍ୱାର୍ଥ ପାଇଁ ଛାଡୁଛନ୍ତି। ମୁଁ କହିବି ସ୍ୱାର୍ଥ ପାଇଁ ଛାଡୁଛନ୍ତି। ଆଗରୁ ଦଳଟା ଭଲ ଥିଲା, ଏଇନା ଖରାପ ହେଇଗଲା। ଖରାପ ହେଲା ଯଦି ସେଥିପାଇଁ ଦାୟୀ କି? ଆମେମାନେ ଦାୟୀ। ଯଦି ଭଲ ହବ ଆମେମାନେ ଦାୟୀ, ଖରାପ ହେଲେ ଆମେମାନେ ବି ଦାୟୀ। ନିଜର ଭୁଲଟାକୁ କେହି ଦେଖିବାକୁ ଚାହୁଁନାହାନ୍ତି। ଯଦି ଯାହାର ଏକମାତ୍ର ଉଦ୍ଦେଶ୍ୟ ଥିବ ଗୋଟେ ଦଳରେ ରହି କିଛି ପଦପଦବୀ ପାଇବି, କିଛି ଗୋଟେ ହେବି କି ଅନ୍ୟ କିଛି ଉତ୍ସାହ, ଆଗ୍ରହ, ଇଚ୍ଛା ଥିବ, ସେ ଦଳ ଛାଡ଼ୁଛନ୍ତି। କୋଉଠି ଗଲେ ମିଳିବ। ଦେଶର କ'ଣ ହେଲା, ଲୋକଙ୍କର କ'ଣ ହେଲା, ସେ ବିଷୟରେ କିଛି ସମ୍ପର୍କ ନାହିଁ।
ଏମାନେ ଯଦି ଦଳ ଛାଡୁଥିବେ, ଯୋଉ କଥା ଆଲୋଚନା ହଉଛି ବର୍ତ୍ତମାନ, ସେଟା ର୍ୟୁମର ନା ସତ୍ୟତା ଆପଣଙ୍କୁ ଲାଗୁଛି?
ଦଳ ଛାଡୁଛନ୍ତି ଯେତେ ଜଣାପଡୁଛି, ମାନେ କିଏ କୋଉଠି ମିଶୁଛି, କିଏ ବିଜେପିରେ ମିଶୁଛି, କିଏ ବିଜେଡିରେ ମିଶୁଛି, କଂଗ୍ରେସରେ ବି ମଧ୍ୟ ଲୋକ ମିଶୁଛନ୍ତି। ଅନ୍ୟ ଦଳ ଛାଡ଼ିକି ଆସିକି ଆମ ଦଳରେ ବି ମିଶୁଛନ୍ତି। ଅନ୍ୟ ଦଳ ଛାଡ଼ିକି ଆସିକି ଆମ ଦଳରେ ବି ମିଶୁଛନ୍ତି। ସେଟା ସେ ବିଷୟରେ ପଚାରୁନାହାନ୍ତି। ଖାଲି ଆମ ଦଳରୁ ଗଲା ବେଳକୁ ଆପଣଙ୍କୁ ଦେଖାଯାଉଛି ଓଟିଭି କି?
ପୁରୁଖା ନେତାମାନେ ଯାଉଛନ୍ତି ନା?
ପୁରୁଖା ନେତାମାନେ ଆଉ କିଏ? ଯେଉଁମାନେ ଭୋଗ କରିଛନ୍ତି, କୋଉଠୁ ଭୋଗ ମିଳିବ ସେଠି ସେମାନେ ଚେଞ୍ଜ କରିବେ। ଯେଉଁମାନେ ଭୋଗିନା, କିଛି ଭୋଗ କରିନାହାନ୍ତି, ସେମାନେ କାହିଁ ଏପାଖ ସେପାଖ ହେବେ?
ତାମାନେ ଆପଣ କହିବା କଥା ଏମାନେ ଭୋଗ କରୁଛନ୍ତି, ଭୋଗ ପାଇଁ ଯାଉଛନ୍ତି ଅନ୍ୟ ଦଳକୁ।
ମୁଁ ଆଉ କ'ଣ କହିବି? କ'ଣ ପାଇଁ ଯାଉଛନ୍ତି? କ'ଣ କଂଗ୍ରେସର ନୀତି ଆଦର୍ଶ ବଦଳିଗଲା କି? କଂଗ୍ରେସର ନୀତି ଆଦର୍ଶ ତ ସେୟା ଅଛି। ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନୁ, ତାଙ୍କ ଶ୍ରଦ୍ଧାଭାଜନ ହେଇପାରୁନୁ, ଶୃଙ୍ଖଳାରେ ରହୁନୁ। ଯେପର୍ଯ୍ୟନ୍ତ ତଳ ସ୍ତରରୁ ଉପର ତଳ ସ୍ତର ପର୍ଯ୍ୟନ୍ତ କଂଗ୍ରେସ ଦଳ ଭିତରେ ଶୃଙ୍ଖଳା ଏବଂ କଠିନ ପରିଶ୍ରମ ନ ହେଇଛି, ଲୋକମତକୁ ଫେର ପରିବର୍ତ୍ତନ କରିବା ସେ ସମ୍ଭବ ସହଜ ନୁହେଁ। ସେଇ କାର୍ଯ୍ୟ କଂଗ୍ରେସ ଲୋକ କରିବା କଥା।
ଯୋଉମାନେ ଦଳ ଛାଡି ଯାଉଛନ୍ତି, ଏବେ ଯଦି ଏମାନେ ଯାଉଛନ୍ତି?
ଦଳ କିଏ ଛାଡ଼ିଲା? ମୁଁ ଆଜି ଦଳ ଛାଡ଼ିଦେବି, କ'ଣ କଂଗ୍ରେସ ଦଳ କୁଆଡ଼େ ପଳେଇବ? ନୂଆ ଲୋକ ସୃଷ୍ଟି ହେବେ।
ନେତୃତ୍ୱ ପରିବର୍ତ୍ତନ କଥା ବାର ବାର ଉଠୁଛି ଗୋଟିଏ କଥା ଯେ ପରିବର୍ତ୍ତନ ଚାହୁଁଛୁ, ନେତୃତ୍ୱ ପରିବର୍ତ୍ତନ।
କାହାର ନେତୃତ୍ୱ? କିଏ ଚାହୁଁଛନ୍ତି?
ଓଡ଼ିଶାର ନେତୃତ୍ୱ ଚାହୁଁଛୁ।
କୋଉ ନେତୃତ୍ୱ ପରିବର୍ତ୍ତନ ଚାହୁଁଛନ୍ତି?
ଆପଣ କ'ଣ ଅବାନ୍ତର କଥା କାହିଁକି କଥାବାର୍ତ୍ତା କରୁଛନ୍ତି? ବାସ୍ତବ କଥାବାର୍ତ୍ତା କାହିଁକି କରୁନାହାନ୍ତି? ନେତୃତ୍ୱ ପରିବର୍ତ୍ତନ ପାଇଁ ମୁଁ ତ ଚାହୁଁଛି, ଆଉ ଲୋକ ଚାହୁଁଛନ୍ତି ବୋଲି ଆପଣ କାହିଁକି ପ୍ରଚାର କରୁଛନ୍ତି?
ଦଳର ଅନ୍ୟ କର୍ମୀମାନେ।
କର୍ମୀମାନେ, ମୁଁ ଯେତେବେଳେ ଛାଡ଼ିବାକୁ ପ୍ରସ୍ତୁତ ଅଛି, କର୍ମୀମାନେ କ'ଣ ଆଲୋଚନା କରିବାକୁ ମନା ଅଛି? ଆପଣ ଓଟିଭିର ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳର ପ୍ରତିନିଧି ବୋଲି ଆପଣ ଏହିପରି ଭାବରେ ପ୍ରଶ୍ନ ପଚାରୁଛନ୍ତି। ଆପଣ ନିଜେ ସଂଯତ ଆଗେ ହୁଅନ୍ତୁ ପ୍ରଶ୍ନ ପଚାରିବା ଆଗରୁ।
ତ ଏବେ ଯୋଉ ପରିବର୍ତ୍ତନ ହଉଛି, ସେ ପରିବର୍ତ୍ତନକୁ ନେଇକି ଯଦି ସେମାନେ ଛାଡ଼ିବାକୁ
ପରିବର୍ତ୍ତନ ହେଉଛି କ'ଣ? ହବ ବୋଲି ନିଷ୍ପତ୍ତି ହେଇଛି, ସେ ପ୍ରୋସେସ୍ ଆରମ୍ଭ ହେଇଛି। ପୁଣି ଯାହାକୁ ପରିବର୍ତ୍ତନ କରିବେ, କାହାକୁ କରିବେ, କ'ଣ ନ କରିବେ, ସେ ବିଷୟ ତ ହାଇକମାଣ୍ଡ ସେ ବିଷୟରେ ବିଚାର କରିବ ଯେ କର୍ମୀମାନଙ୍କ ମତାମତ ନେବେନି।
ଯୋଉମାନେ ଯିବାକୁ ଚାହିଁବେ, ଆପଣ ସେମାନଙ୍କୁ ଅନୁରୋଧ କରିବେ ରହିବା ପାଇଁ, ପୁରୁଖା ନେତା ଦଳ
ମୁଁ ସବୁବେଳେ ଅନୁରୋଧ କରିବି, ଯେଉଁମାନେ ଦେଶ ପ୍ରେମ ଅଛି, ଓଡ଼ିଶା ପ୍ରେମ ଅଛି ଏବଂ କଂଗ୍ରେସ ପ୍ରେମ ଅଛି, ସେମାନେ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସକୁ ମଜବୁତ କରନ୍ତୁ, ଦେଶକୁ ବଞ୍ଚାନ୍ତୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ବିଜେପି ବାଲା ଯାହା କଲେଣି, ବିଜେଡି ବାଲା ଯାହା କଲେଣି।